ଭୁବନେଶ୍ୱରର ଲୋୟର ପିଏମ୍ଜି ଛକରେ ସାରା ଓଡ଼ିଶାରୁ ଅଲ୍ ଓଡିଶା ଏସ୍ ସି ଏସ୍ ଟି ମାଇନରିଟି ଜଏଣ୍ଟ ଆକ୍ସନ କମିଟି ନେତୃତ୍ୱରେ ଏକାଠି ହୋଇ ଆନ୍ଦୋଳନ କରିଛନ୍ତି ହଜାର ହଜାର ଜନତା। ସାରା ଓଡ଼ିଶାରୁ ସଂଗଠନ ନେତୃତ୍ୱରେ 20 ଦଫା ଦାବି ନେଇ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଲୋକେ। ପାରମ୍ପରିକ ବାଦ୍ୟଯନ୍ତ୍ର ସହିତ ଜୟ ଭୀମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଆଜି ଭୁବନେଶ୍ୱର। ଯୁଆଡ଼େ ଦେଖିବେ ସିଆଡ଼େ ନୀଳମୟ। ହଜାର ହଜାର ମୂଳ ନିବାସୀ ଜନତା 20 ଦଫା ଦାବି ନେଇ ରଣହୁଙ୍କାର ଦେଇଥିଲେ। ଏ ଦୃଶ୍ୟ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହୁଁଛି। ଦେଶ ସ୍ୱାଧୀନ ହେବାର ଦୀର୍ଘ 77 ବର୍ଷ ପରେ ମଧ୍ୟ ମୂଳ ନିବାସୀମାନେ ସେମାନଙ୍କ ମୌଳିକ ଆବଶ୍ୟକତା ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ଆସନ୍ତୁ, କ'ଣ କହୁଛନ୍ତି ଆନ୍ଦୋଳନର ନେତୃତ୍ୱ, ସେ ବିଷୟରେ ଶୁଣିବା।
ସାର୍, ଟିକେ ଆପଣ ପରିଚୟ ଦେବେ।
ଅଭିରାମ ମଲ୍ଲିକ, ରାଜ୍ୟ ସଂଯୋଜକ, ଅଲ୍ ଓଡିଶା ଏସ୍ ସି ଏସ୍ ଟି ଓବିସି ମାଇନରିଟି ଜଏଣ୍ଟ ଆକ୍ସନ କମିଟି।
କ'ଣ କହିବେ, ଆଜି ଆପଣଙ୍କର ଏ ଯେଉଁ ବିଶାଳ ସମାଜ ରାଲି କରୁଛନ୍ତି ସରକାରଙ୍କ ବିରୁଦ୍ଧରେ, କ'ଣ କହିବେ ସେ ବାବଦରେ ଆପଣଙ୍କ ମତାମତ?
ଦେଶ ସ୍ୱାଧୀନ ହେବାର 78 ବର୍ଷ, 77 ବର୍ଷ ଅତିକ୍ରମ କରିଗଲା। ସମ୍ବିଧାନ ଲାଗୁ ହେବାର 74 ବର୍ଷ ଅତିକ୍ରମ କରିଗଲା। କିନ୍ତୁ ଏ ଦେଶରେ, ବିଶେଷ କରିକି ଏ ରାଜ୍ୟରେ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଏବଂ ଧର୍ମ ପରିବର୍ତ୍ତିତ ସଂଖ୍ୟାଲଘୁମାନେ ସେମାନଙ୍କର ମାନବିକ ଅଧିକାରକୁ, ମୌଳିକ ଅଧିକାରକୁ, ଗାରିମା ସହିତ ଜୀବନ ବଞ୍ଚିବାର ଅଧିକାରରୁ ଆଜି ବି ବଞ୍ଚିତ ଅଛନ୍ତି। ତ ରାଜ୍ୟ ସରକାର ସେମାନଙ୍କୁ ନ୍ୟୁନତମ ଘରଡିହ ପାଇଁ 8 ଡିସମିଲ ଜମି ଯୋଗାଇ ଦେବାରେ ବିଫଳ ହୋଇଛି। ସେମାନଙ୍କୁ ମିନିମମ୍ ଜୀବନ ଆତ୍ମସମ୍ମାନର ସହିତ ବଞ୍ଚିବା ପାଇଁ ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଅଛି, 1 ଏକର ଷ୍ଟାଣ୍ଡାର୍ଡ଼ ଏକର ଜମି ଯୋଗାଇ ଦେବ, ଚାଷ ଜମି ଯୋଗାଇ ଦେବ, ସେଥିରେ ମଧ୍ୟ ବିଫଳ ହେଇଛି। ଏମାନଙ୍କୁ ଚାକିରି ଦେବାରେ ବିଫଳ ହେଇଛି। ଏମାନଙ୍କୁ ବାଣିଜ୍ୟ କରିବାରେ ମୌଳିକ ସୁବିଧା ଦେବାରେ ବିଫଳ ହେଇଛି। ପ୍ରତ୍ୟେକ କ୍ଷେତ୍ରରେ, ଅର୍ଥାତ୍ ସାମାଜିକ, ଅର୍ଥନୈତିକ ବା ରାଜନୀତିକ କ୍ଷେତ୍ରରେ ଏମାନେ ଇଏ ପଛୁଆ ରଖିବାର ରାଜ୍ୟ ସରକାରଙ୍କର ବହୁତ ମୁଖ୍ୟ ଭୂମିକା ରହିଛି। ତେଣୁ ଏ ଯେଉଁ ଗର୍ହିତ ଅପରାଧ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବରେ କରିଛନ୍ତି, ତେଣୁ ଏ ସରକାର ଗୁଡ଼ିକ ବିରୁଦ୍ଧରେ ବହୁଜନ ସମାଜର ଲୋକ ସଚେତନ ହୋଇଛନ୍ତି ଏବଂ ସେମାନେ ସମ୍ମିଳିତ ହୋଇକି ଆଜି ହଜାର ହଜାର ସଂଖ୍ୟାରେ ରାଜଧାନୀରେ ଏକତ୍ରିତ ହୋଇଛନ୍ତି ଏବଂ ରାଜ୍ୟ ସରକାର ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିବା ସହିତ 24 ଦଫା ଦାବି ମଧ୍ୟ ଉପସ୍ଥାପନ କରୁଛନ୍ତି ଏବଂ ରାଜ୍ୟ ସରକାରକୁ ଅଲ୍ଟିମେଟମ୍ ଦେଉଛନ୍ତି, ରାଜ୍ୟ ସରକାର, ତୁମେ ଏ ଯେଉଁ ଗର୍ହିତ ଅପରାଧ କରିଛ, ଏମାନଙ୍କ ଏଇ ବହୁଜନ ସମାଜର ଅଧିକାରକୁ ତୁମେ ଅପହୃତ କରିଛ, ତୁରନ୍ତ ସେମାନଙ୍କ ଅଧିକାରକୁ ଫେରାଇ ଦିଅ ଏବଂ ସାମ୍ବିଧାନିକ ଦାୟିତ୍ୱ ପୂରଣ କରନ୍ତୁ। ଏମାନଙ୍କ ଶିକ୍ଷା, ସାମାଜିକ ଏବଂ ଆର୍ଥିକ, ରାଜନୀତିକ ପ୍ରତ୍ୟେକ କ୍ଷେତ୍ରରେ ଏମାନଙ୍କ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଉପଯୁକ୍ତ ବ୍ୟବସ୍ଥା ଗ୍ରହଣ କର। ଯଦି ନ କରିବ, ଆଗାମୀ ଦିନରେ ଏ ବହୁଜନ ସମାଜ ପ୍ରତ୍ୟେକ ଗାଁ ଗହଳିକୁ ଯାଇକି ରାଜ୍ୟ ସରକାର ବିରୁଦ୍ଧରେ, କେନ୍ଦ୍ର ସରକାର ବିରୁଦ୍ଧରେ ବୃହତ ଜନ ଆନ୍ଦୋଳନ ଗଢ଼ି ତୋଳିବ ଏବଂ ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବ।